ବର୍ତ୍ତମାନ କମିବ ନାହିଁ ତେଲ ଦର। ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧି ହେଉଥିବା ବେଳେ ବର୍ତ୍ତମାନ ଏଥିରୁ ଆଶ୍ୱସ୍ତି ମିଳିବ ନାହିଁ, କାରଣ ଜିଏସଟି ପ୍ୟାନେଲ ନେଟୱାର୍କ ମୁଖ୍ୟ ଥିବା ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି କିଛି ଏଭଳି ସଂକେତ ଦେଇଛନ୍ତି। ଗୋଟିଏ ପଟେ ସେ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରକୁ ଆସିଲେ ମଧ୍ୟ ମୂଲ୍ୟରେ ବିଶେଷ ଫରକ ଆସିବ ନାହିଁ। ଅନ୍ୟପଟେ ବର୍ତ୍ତମାନ ଜିଏସଟି ପରିଧି ଭିତରକୁ ପେଟ୍ରୋଲିୟମ ପଦାର୍ଥ ଆଣିବାର ଯୋଜନା ନାହିଁ ବୋଲି ସେ ସୂଚନା ଦେଇଛନ୍ତି, କାରଣ ଦେଶରେ ଲାଗୁ ହୋଇଥିବା ଏକକ ଟିକସ ଜିଏସଟି ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ସ୍ଥିରତା ନ ଆସିଛି ସେ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଉପରେ ଜିଏସଟି ଲାଗୁ ନ କରିବାକୁ ଜିଏସଟି କାଉନସିଲରେ ସ୍ଥିର ହୋଇଥିବା ସେ ସୂଚନା ଦେଇଛନ୍ତି।
इसलिए कि गलतफहमी की जीएसटी में आने से और जो पेट्रोलियम पदार्थों की जो दर है या जो मूल्य है वो घट जाएगा, मामूली फर्क पड़ेगा, उससे ज़्यादा फर्क नहीं पड़ेगा। लेकिन अभी कोई जीएसटी में लाने का अभी जीएसटी काउंसिल विचार करेगी जब जीएसटी बैठक होगी। लेकिन अभी तक जीएसटी में एक आम राय है कि जब तक जीएसटी स्टेबलाइज नहीं कर जाता है तब तक पेट्रोलियम पदार्थों को जीएसटी में नहीं लाया जाएगा।
କିନ୍ତୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହି ଆସୁଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦର ଜିଏସଟି ପରିସରକୁ ଆସିଲେ ମୂଲ୍ୟରେ ହ୍ରାସ ଘଟିବ। ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତାର ପ୍ରଭାବ ଭାରତୀୟ ବଜାରରେ ପଡୁଥିବା ସେ ସଫେଇ ଦେଇଥିଲେ।
ସୈଦ୍ଧାନ୍ତିକ ରୂପେ ପେଟ୍ରୋଲିୟମ ବିଭାଗର ମତ ଯେ ୟାକୁ ଜିଏସଟିକୁ ପହଞ୍ଚାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ। ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଓ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅନ୍ତରାଷ୍ଟ୍ରୀୟ ବଜାରର ମୂଲ୍ୟ ସାଙ୍ଗେ ଇଏ ଭାରତର ମୂଲ୍ୟ ଯୋଡ଼ି ହେଇକି ଅଛି। ଚାରୋଟି ଅନ୍ତରାଷ୍ଟ୍ରୀୟ କ୍ରାଇସିସ୍ କାରଣରୁ ଇରାନ ଉପରେ ସାଙ୍କସନ ଆସିବ ଆମେରିକାର, ଓପେକ୍ କଣ୍ଟ୍ରି ଗୁଡ଼ିକର ତେଲ ଉତ୍ପାଦନ କଣ୍ଟ୍ରି ଗୁଡ଼ିକର କଟକଣା, ଭେନେଜୁଏଲାର ତେଲ ଉତ୍ପାଦନ କମିବା, ଏଗୁଡ଼ିକ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କମ୍ ତେଲ ଉତ୍ପାଦନ କରିଛି। ତାର ପ୍ରଭାବ ଅନ୍ତରାଷ୍ଟ୍ରୀୟ ବଜାରରେ ପଡୁଛି, ଭାରତରେ ବି ପଡୁଛି।
ତେବେ ବର୍ତ୍ତମାନ କମିବ ନାହିଁ ତେଲ ଦର। ଯେଉଁଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ଲଗାତାର ଭାବେ ବଢ଼ି ଚାଲିଛି, କହିବାକୁ ଗଲେ ପ୍ରତିଦିନ ଏଥିରେ ଯେଉଁ ବୃଦ୍ଧି ଘଟୁଛି ସେଥିରୁ ବର୍ତ୍ତମାନ ଆଶ୍ୱସ୍ତି ମିଳିବାର ନାହିଁ, କାରଣ ଜିଏସଟି ପ୍ୟାନେଲ ନେଟୱାର୍କର ମୁଖ୍ୟ ଯିଏ ରହିଛନ୍ତି ସୁଶୀଲ କୁମାର ମୋଦି, ସେ କିଛି ଏଭଳି ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ବି ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯାଏ ତାହେଲେ ବି ମୂଲ୍ୟରେ ବିଶେଷ ଫରକ ଆସିବନି। ଏବଂ ଯାହାକି ସେ କହିବା କଥା ଯେ ଯେ ପର୍ଯ୍ୟନ୍ତ ଗୋଟେ ପ୍ରକାର ଦେଶରେ ଲାଗୁ ହୋଇଥିବା ଏକକ ଯେଉଁ ଟିକସ ଜିଏସଟି ବ୍ୟବସ୍ଥା ଯେପର୍ଯ୍ୟନ୍ତ ଗୋଟେ ସ୍ଥିରତା ନ ଆସିଛି ସେ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଉପରେ ଜିଏସଟି ଲାଗୁ ନ କରିବାକୁ ଜିଏସଟି କାଉନସିଲରେ ସ୍ଥିର ହୋଇଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ତେବେ ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଯେଉଁ ପ୍ରତିଦିନ ତେଲ ରେଟ୍ ବଢୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା, ବର୍ତ୍ତମାନ ସେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏବେ ତେଲ ରେଟ୍ କମିବାର କୌଣସି ସମ୍ଭାବନା ନାହିଁ ବା ଦରରୁ ଆଶ୍ୱସ୍ତି ମିଳିବ ନାହିଁ। ପ୍ରତ୍ୟେକ ଦିନ ଯେମିତି ଆମେ ଦେଖୁଛୁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଉଛି, ସେଇଭଳି ଭାବରେ ଘଟିବ ବା ଏଇଭଳି ରହିବ ବର୍ତ୍ତମାନ ତେଲ ଦର।
इसलिए कि गलतफहमी की जीएसटी में आने से और जो पेट्रोलियम पदार्थों की जो दर है या जो मूल्य है वो घट जाएगा, मामूली फर्क पड़ेगा, उससे ज़्यादा फर्क नहीं पड़ेगा। लेकिन अभी कोई जीएसटी में लाने का अभी जीएसटी काउंसिल विचार करेगी जब जीएसटी बैठक होगी। लेकिन अभी तक जीएसटी में एक आम राय है कि जब तक जीएसटी स्टेबलाइज नहीं कर जाता है तब तक पेट्रोलियम पदार्थों को जीएसटी में नहीं लाया जाएगा।
ତେବେ ଯାହା ଆପଣମାନେ ଶୁଣୁଥିଲେ, ଯାହାକି ଯିଏ ରହିଛନ୍ତି ଜିଏସଟି ପ୍ୟାନେଲ ନେଟୱାର୍କ ମୁଖ୍ୟ ଯିଏ ରହିଛନ୍ତି ତଥା ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ବର୍ତ୍ତମାନ ଜିଏସଟି ଯାହାକି ଏଇ ଯେଉଁ ତେଲ ଦର ସେଥିରେ ବର୍ତ୍ତମାନ କମିବାର ନାହିଁ ବା ଗୋଟେ ପ୍ରକାର ଆଶ୍ୱସ୍ତି ଦେବ ନାହିଁ ଲୋକମାନଙ୍କୁ। ଯାହାକି ଚିନ୍ତା କରାଯାଉଥିଲା ଯେ ତେଲ ଦର ହୁଏତ ଯଦି ଜିଏସଟି ପରିସରଭୁକ୍ତ କରାଯାଏ ତାହେଲେ କମିବ। ମାତ୍ର ଏନେଇ ସ୍ପଷ୍ଟ କରିଛନ୍ତି, ଯାହାକି ସୁଶୀଲ ମୋଦି ସ୍ପଷ୍ଟ କରିଛନ୍ତି, ତାଙ୍କର କହିବା କଥା ହେଉଛି ବିଶେଷ କିଛି ମୂଲ୍ୟରେ ଫରକ ଆସିବନି ଏବଂ ବର୍ତ୍ତମାନ ସମୟରେ ଏହାକୁ ଜିଏସଟି ପରିସର ଭୁକ୍ତ ମଧ୍ୟ କରାଯାଇ ନପାରେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଛନ୍ତି। ତେବେ ଶ୍ରୀଯୁକ୍ତ ବିଷୋୟୀ, ଯୋଉ କଥା ଆଜି ସୁଶୀଲ ମୋଦି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ତେଲ ଦର କମିବ ନାହିଁ, ଯେମିତି ଟଙ୍କେ 2 ଟଙ୍କା ବଢୁଛି ସେଇଭଳି ଭାବରେ ବୃଦ୍ଧି ପାଇବ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଲୋକମାନେ ଯୋଉ ଆଶ୍ୱସ୍ତି ଚାହୁଁଥିଲେ ତାହା ତାଙ୍କୁ ମିଳିପାରିବନି।
ଦେଖନ୍ତୁ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଜିଏସଟି ପରିସରକୁ ତେଲ ଦର ଆଣିବା ପାଇଁ, ଏବଂ ତେଲ ଯଦି ଜିଏସଟି ପରିସରକୁ ଆସିବ ନିଶ୍ଚିତ ଭାବରେ ଦର କମିବ। କିନ୍ତୁ ଜିଏସଟି ପରିସରକୁ ଆଣିବା କୁ କେନ୍ଦ୍ର ସରକାର ଚାହୁଁନାହାନ୍ତି ଏବଂ କୌଣସି ରାଜ୍ୟ ସରକାର ବି ଚାହୁଁନାହାନ୍ତି। ତାର କାରଣ ହଉଛି ଯେ ମୁଖ୍ୟତଃ କେନ୍ଦ୍ର ସରକାର ଚାହୁଁନାହାନ୍ତି ଏ ଜିଏସଟି ପରିସରଭୁକ୍ତକୁ ଆସୁ, କାହିଁକି ନା ଜିଏସଟି ପରିସରଭୁକ୍ତ ହେଲେ କେନ୍ଦ୍ର ସରକାର ହିଁ ପ୍ରଥମେ କ୍ଷତିଗ୍ରସ୍ତ ହେବେ। ତେଣୁକରି ସେମାନେ ଚାହୁଁଛନ୍ତି ଯେ ଯେତେ ବିଳମ୍ବ ହବ ସେତେ ଭଲ। ଏବଂ ସୁଶୀଲ ମୋଦିଙ୍କର ଏଇ ଯୋଉ ମନ୍ତବ୍ୟ ଆଜି ସେଇଥିରୁ ଜଣା ପଡୁଛି ଯେ ସେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ପାଇଁ ଏଇଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯୋଉଥିରେ ଜିଏସଟି ପରିସରଭୁକ୍ତକୁ ତେଲ ଦର ଆସିବା ଆହୁରି ବିଳମ୍ବ ହବ।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ଭାବରେ ବିଳମ୍ବ ହେବ ସେ ତ ଏ ନେଇ ସଂକେତ ଦେଇଛନ୍ତି ସୁଶୀଲ ମୋଦି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପେଟ୍ରୋଲିୟମ ମନ୍ତ୍ରୀ କୋଉ ଭଳି ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତି ଦେଲା ଭଳିଆ ସମସ୍ତଙ୍କୁ କହୁଥିଲେ ଯେ ହଁ, ଜିଏସଟି ପରିସରଭୁକ୍ତ ହେଲେ ତେଲ ଦର କମିବ। ସିଏ ଏ ବାବଦରେ ଅବଗତ ନଥିଲେ ବା ତାଙ୍କୁ ସେ ନେଇ କୌଣସି ତା ମାନେ ଆଲୋଚନା ହୋଇନି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି।
ଦେଖନ୍ତୁ, କେନ୍ଦ୍ର ତେଲ ମନ୍ତ୍ରୀ ଯାହା କହୁଛନ୍ତି, ସେ ଜଣେ କ୍ୟାବିନେଟ ମନ୍ତ୍ରୀ, କିନ୍ତୁ ତାହା ତାଙ୍କ କ୍ୟାବିନେଟରେ ରିଫ୍ଲେକ୍ଟ ହଉନି। ତାଙ୍କର ଅର୍ଥମନ୍ତ୍ରୀ ସେ ସମ୍ପର୍କରେ କିଛି କହୁନାହାନ୍ତି। ଏବଂ ଆଜି ବିଜେପିର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିହାରର, ସିଏ ଗୋଟେ ଅନ୍ୟ ବାହାନା କରୁଛନ୍ତି ଯେ ଜିଏସଟି ସ୍ଥିର ନହେଲା ପର୍ଯ୍ୟନ୍ତ ତେଲ ଦର ଜିଏସଟି ପରିସରଭୁକ୍ତ ହବନି। ଜିଏସଟି ସ୍ଥିର ହବା ସାଙ୍ଗରେ ତେଲ ଦରକୁ ଅନ୍ତର୍ଭୁକ୍ତ କରିବାର କଣ ଅସୁବିଧା ଅଛି ମୁଁ ଜାଣିପାରୁନି।
ଆଜ୍ଞା।
ଏବଂ ଇଏ ଗୋଟେ ବାହାନା ଯୋଉ କେନ୍ଦ୍ର ସରକାର ଚାହୁଁନାହାନ୍ତି ତେଲ ଦରକୁ ଆଣିବା ପାଇଁ ଜିଏସଟି ଭୁକ୍ତକୁ। ଏବଂ ଅଧିକାଂଶ ବିଜେପି ରାଜ୍ୟରେ ଜିଏସଟି ଭାଟ ଦର ବହୁତ ଅଛି। ସମଗ୍ର ଭାରତ ବର୍ଷରେ ଆପଣ ଦେଖନ୍ତୁ 20ଟି ରାଜ୍ୟରେ ବିଜେପି ଅଛି ଏବଂ ଏ 20ଟି ରାଜ୍ୟ ମଧ୍ୟରୁ ପାଖାପାଖି 15ଟି ରାଜ୍ୟରେ ଭାଟ ଦର ବହୁତ ଅଛି ଏବଂ ଓଡ଼ିଶା ଠାରୁ ବି ବହୁତ ଉଚ୍ଚରେ ରହିଛି।
ଆଜ୍ଞା,
ତ ସେଇ ଦୃଷ୍ଟିରୁ ଯଦି ଦେଖିବେ, ବିଜେପି ରାଜ୍ୟ ଗୁଡ଼ିକ ଚାହୁଁନାହାନ୍ତି ଭାଟ କମେଇବା ପାଇଁ ବା ଜିଏସଟି କୁ ଭିତରକୁ ଯିବା ପାଇଁ।
ନିହାତି। ତ ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ଅଛି ଶ୍ରୀଯୁକ୍ତ ବିଷୋୟୀ ଯେ ଯେଉଁଭଳି ଭାବରେ ଜିଏସଟି ପରିସରଭୁକ୍ତ କମେଇବାକୁ ଚାହୁଁନାହାନ୍ତି, ଯୋଉ କଥା ଆପଣ ମଧ୍ୟ କହିଲେ, ତେବେ ଏଇଭଳି ଜିନିଷ ଗୋଟେ ଜିନିଷ ଆମେ ବି ବାସ୍ତବରେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଯଦି ପେଟ୍ରୋଲ ବା ଡିଜେଲ ଦର ଜିଏସଟି ପରିସରଭୁକ୍ତ ହୁଏ ତାହେଲେ ପ୍ରକୃତରେ କଣ ଗୋଟେ ମୂଲ୍ୟରେ ବିଶେଷ ଫରକ ଆସିବନି ନା ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହେଇପାରିବେ?
ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଜିଏସଟି ର ବର୍ତ୍ତମାନ ମ୍ୟାକ୍ସିମମ୍ ରେଟ୍ ଅଛି 28% ଏବଂ ଯଦି ପେଟ୍ରୋଲ ଏବଂ ଡିଜେଲ ଜିଏସଟି ପରିସରଭୁକ୍ତ ହବ ତାହାର ମ୍ୟାକ୍ସିମମ୍ ରେଟ୍ ରହିବ 28% ଜିଏସଟି ରେ ଏବଂ ସେଇଥିରେ 14% ରାଜ୍ୟ ସରକାର ପାଇବେ ଏବଂ 14% କେନ୍ଦ୍ର ସରକାର ପାଇବେ।
ହୁଁ ହୁଁ
ଇକ୍ୱାଲି 50-50%ରେ ଡିଭାଇଡ ହବ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଅଧିକାଂଶ ରାଜ୍ୟରେ ଯଦି ଭାଟକୁ ନେବେ ପାଖାପାଖି 50% ଅଛି। ଭାଟ ଆଉ ଏକ୍ସାଇଜ ଡ୍ୟୁଟି ଯଦି ମିଶିବ ତାହେଲେ ଟିକସ ରେଟ୍ ପାଖାପାଖି 50% ଅଛି ଏବଂ ଏ 50%ରୁ 28% ଖସିଯିବ, ଯାହାଫଳରେ ନିଶ୍ଚିତ ଭାବରେ ତେଲ ଦର କମିବ।
ହୁଁ ହୁଁ ହୁଁ
ଏଠି ମୁଁ ଆଉ ଗୋଟେ କଥା କହି ରଖେ, ଯଦି ଜିଏସଟି ପରିସରଭୁକ୍ତ ହବ, ଦେଖନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ପାଖାପାଖି 19 ଟଙ୍କା 48 ପଇସା ପାଉଛନ୍ତି ତେଲରୁ ଟିକସ ବାବଦରେ, ଏକ୍ସାଇଜ ଡ୍ୟୁଟି ବାବଦ।
ହୁଁ ଆଜ୍ଞା। ତ କୋଉଠି ନା କୋଉଠି ଏଥିରୁ ଗୋଟେ ସ୍ପଷ୍ଟ ଅଛି ଶ୍ରୀଯୁକ୍ତ ବିଷୋୟୀ ଯେ କେନ୍ଦ୍ର ସରକାର ମଧ୍ୟ ସେତିକି ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଜିଏସଟି ପରିସରଭୁକ୍ତ ହେଉ ପେଟ୍ରୋଲ ଆଉ ଡିଜେଲ।
ପ୍ରଥମ କଥା, କେନ୍ଦ୍ର ସରକାର ଆଦୌ ଚାହୁଁନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଥିଲେ ଦିଲ୍ଲୀପ ବିଷୋୟୀ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତେଲ ଦର କମିବ ନାହିଁ ଏବଂ ପ୍ରତିଦିନ ପେଟ୍ରୋଲ ଆଉ ଡିଜେଲ ଦର ଯେଉଁଭଳି ଭାବରେ ବଢୁଛି ସେଥିରେ ବର୍ତ୍ତମାନ ରୋକ ଲାଗିବାର ସମ୍ଭାବନା ନାହିଁ।
ସୈଦ୍ଧାନ୍ତିକ ରୂପେ ପେଟ୍ରୋଲିୟମ ବିଭାଗର ମତ ଯେ ୟାକୁ ଜିଏସଟିକୁ ପହଞ୍ଚାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ, ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ, କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଓ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅନ୍ତରାଷ୍ଟ୍ରୀୟ ବଜାରର ମୂଲ୍ୟ ସାଙ୍ଗେ ଇଏ ଭାରତର ମୂଲ୍ୟ ଯୋଡ଼ି ହେଇକି ଅଛି। ଚାରୋଟି ଅନ୍ତରାଷ୍ଟ୍ରୀୟ କ୍ରାଇସିସ୍ କାରଣରୁ ଇରାନ ଉପରେ ସାଙ୍କସନ ଆସିବ ଆମେରିକାର, ଓପେକ୍ କଣ୍ଟ୍ରି ଗୁଡ଼ିକର, ତେଲ ଉତ୍ପାଦନ କଣ୍ଟ୍ରି ଗୁଡ଼ିକର କଟକଣା, ଭେନେଜୁଲାର ତେଲ ଉତ୍ପାଦନ କମିବା, ଏଗୁଡ଼ିକ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କମ୍ ତେଲ ଉତ୍ପାଦନ କରିଛି। ତାର ପ୍ରଭାବ ଅନ୍ତରାଷ୍ଟ୍ରୀୟ ବଜାରରେ ପଡୁଛି। ଭାରତ।